ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜ ବ୍ଲଗକୁ ସ୍ୱାଗତ। ସକାଳ ଉଠି ମୋର ଘର ଝାଟି, ମୋର ପାଠ ପଢ଼ି ସାରି, ତେଣୁ ଏମାନେ ତାଙ୍କର ମହାଶୟମାନଙ୍କ ନିଦ ଭାଙ୍ଗୁନାହିଁ। ଏତେ ଜଣ ସବୁ ଶୋଇଛନ୍ତି, ଆଉ ଜଣ ତାର ଚାହିଁକି ମିଠି ମିଠି କରିକି ଦୁଇ ଜଣ ତାର ଚାହିଁଛନ୍ତି କି ଉଠିକି ଆସୁନାହାନ୍ତି। ତ ତାଙ୍କର ନ ଉଠିକି ଆସନ୍ତୁ, ମୁଁ ମୋର ତ ପାଠ ପଢ଼ି ସାରିଲିଣି। ହଁ, ଏପଟରେ ତ ଦିଲପସନ୍ଦ ଘିନି ଆସିଲେ କାଟିକି ଖାଇବା ବୋଲି, ତାଙ୍କର ଶୋଇଥାଉ। ଆଉ ମୋ ମା ତାଙ୍କର ସୀମା ଆଳୁ ଭଜା ବି କରିସାରିଥିଲେ। ଏପଟରେ ତ ଖାଲି ଖିଆପିଆ ହବ। ମୁଁ ଆଗେ ଖାଇଦେଲି, କିନ୍ତୁ ଦେଖାଯାଉ ଆଗ କ'ଣ ହେଉଛି। ତ ଫାଇନାଲି ମୁଁ ମୋର ନା ଖାଇସାରିଲିଣି। ତ ମୋ ମା ଆଉ ଆମର ପାଗିଳି ଆଉ ଏମାନେ ତାଙ୍କର ଆଜି ଖାଇବା କାଲି ବୁଲାବୁଲି କରି ଯାହା ପୁରା ବଥା ହେଇଯାଇଛି ନା ବହୁତ। ଆଉ ଆଜି ପୁରା କାହାରିକି ଉଠିତେ ବସିତେ ଇଚ୍ଛା ହିଁ ନାହିଁ। ତେଣୁ ମୋ ମା ତାଙ୍କର
ସେଠି ଗୋଟେ ପାଣି
ତେଣୁ ଏମାନେ ଖାଇବା ପାଇଁ ବସିଲେ, ମୁଁ ମଧ୍ୟ ଖାଇଦେଇ ସାରି ସାରିଲିଣି। ବାପା ତାଙ୍କର ଖାଇଦେଇ ପୁଣି ଗଲେ ଗୋଟେ କାମରେ। ମାମୁନା ଏବେ 10 ଟଙ୍କା କଲ୍ କଲେଣି, ପୁରା ଜଲ୍ଦି ଯାଇଛନ୍ତି। ଆଉ ତାର ଗୀତ ଯିଏ ଶୁଣିବ ମାନେ ଆପଣମାନେ କ'ଣ ନଟେ ଆଗେ କୋଇଲି ତ ବି ମରିଯିବ ପୁରା, ହଁ ନା? ମୁଢ଼ି ଏକା ଖିଆ ସରିଥିଲା। ତେଣୁ ଏପଟରେ ମୋ ଆଈଙ୍କର ଏପଟେ ତ ଜାଗା ନାହିଁ, ତ ମୁଁ ତ ବ୍ଲଗ୍ରେ ଦେଖିଥିଲି ଜାଗା ତ ବହୁତ ସଢ଼େଇ ହେଇଛି, କାମ ବି ହେଉଛି। ସେଥିପାଇଁ ଆଈ କହିଲେ ଯେ ମୁଁ ଚିକେନ୍ ପଠେଇ ଦେଉଛି, ତୁମ ରୋଷେଇ କରି ଖାଇଦେବ। ତ ମୁଁ କହିଲି ଯେ ମସଲା ପତ୍ର କିଏ ଦେବ? ତ ମସଲା ପତ୍ର ଘର ନାହିଁ, ତ ସେଥିପାଇଁ ଆମର ଚିକେନ୍ ରୋଷେଇ ହେଉଛି ଆଜି। ତ ମୋ ବାପାଙ୍କର ଦେଖା ସାକ୍ଷାତ ନାହିଁ, ତାଙ୍କର ଯାଇଛନ୍ତି କ'ଣ ଜଳେଶ୍ୱର ଗୋଟେ କାମରେ। ଚିକେନ୍ ରୋଷେଇ ହେଉଛି, ତାଙ୍କ ସେପଟେ ମାଟି ଲାଗିକି ଗାଧଉଛନ୍ତି। ରୋଷେଇ ପୁରା ଜୋରଦାରିଆ ଚାଲିଛି। ତ ଆମର ଆଜି ଶଙ୍ଖିଲେ ପାଠିଥିଲ, ତାର ଯାଇନାହିଁ ଅଙ୍ଗନବାଡ଼ି। ଫାଇନାଲି ରୋଷେଇବାସ ତ ହେଇସାରିଲାଣି, ତ ଆମେ ବସିଛୁ ଆମର ଖାଇବା ପାଇଁ। ଖିଆ ଦିଆ ବି ଚାଲିଛି। ପିଆଜ ମୋ ମା କହିଲେ କାଟିଦେବା ପାଇଁ, ତ କାଟିକି ତାର ଆହୁରି ବଳିଗଲା। ତ କଞ୍ଚା ପିଆଜ ତ ଖିଆ ଦିଆ ହବ। ଆଉ ତେଣୁ ଏପଟରେ ଆମେ ବସିକି ଖାଉଛୁ ଚିକେନ୍। ତ ମୋ ବାପା ତାଙ୍କର ଆସିବା ତ ଡେରି ତ ହେଲାଣି, ତ ଆସୁନାହାନ୍ତି। ଏପଟେ ଆମେ ନଟିଆ କମେଡ଼ି ଦେଇକି ଟିଭି ଦେଖାହେଉଛି, ମୋବାଇଲ ବି ଦେଖାଯାଉଛି, ଖିଆଦିଆ ବି ହେଉଛି, ଚାଲିଛି ଖିଆଦିଆ। ଚିକେନ୍ ଟେଷ୍ଟ ହେଇଛି ସୁପର। ଖାଇସାରିଲା ପରେ ଆମେ ଯାଇକି ଶୋଇ ପଡ଼ିଥିଲୁ। ତ ଏପଟରେ ଆମେ ବିକାଳ ଯାଇକି ମୋ ଭଉଣୀ ଘିନିଥିଲା ଥଣ୍ଡା, ତେଣୁ ଆମେ ବସିକି ଆମେ ଖିଆ ଚାଲିଛୁ। ତେଣୁ ମୋତେ ମୋର ଆଜି ଟ୍ୟୁସନ୍ ଯାଇନା, କାହିଁକିନା ମୋ ଦେହ ଟିକେ ସେତିକି ଭଲ ନାହିଁ। ଆମେ ବସିକି ଖାଉଛୁ ତିନି ଭଉଣୀ ଥଣ୍ଡା। ଏମାନେ ଛଡ଼ି ପାରୁନାହାନ୍ତି ନା କ'ଣ?
ମୁଁ ଛାଡ଼ି ଦେଇଛି ମୋର।
ଛାଡ଼ି ଦେଇଛ। ମାଗ କଇଁଚିରେ ପୁରା କଣା କରିଦେଇଛି ତାର।
ମାଇ ବସି ନେଉଛନ୍ତି।
ତାପରେ ଖିଆପିଆ ହେଉଛି, ଦେଖାଯାଉ ଆଗ କ'ଣ ହେଉଛି। ଆମର ତ ପଳେଇ ଆସିଥିଲା ଏଠି ଝିଅ ବାଟମଙ୍ଗଳା ପୂଜା ତ ହେଉଛି, ତ ସେ ତାର ପୂଜା ବସିକି କରୁଥିଲେ। ପୂଜା ଲାଷ୍ଟ ହେବାକୁ ଗଲାନି ଏପଟରେ। ତ ଆମେ ଦି ଜଣ ଆସିଛୁ, ଆଉ ତାଙ୍କର ଯାଇଛନ୍ତି ଦୋକାନକୁ। ଏଠି ଚାଲିଛି ଆମ ବାଟମଙ୍ଗଳା ପୂଜା। ପୂଜା ତାଙ୍କର ହେଉଛି। ତ ଏପଟରେ ମେଘ ବି ଆମର ହାଲୁକା ମାତ୍ରାରେ ଆସିଲାଣି ନାହିଁ। ତେଣୁ ଆମେ ତ ଦି ଭଉଣୀ ପଳେଇ ଆସିଥିଲୁ। ତାଙ୍କର ନାଇଁ ଭାଇ ଭଉଣୀ ଆସିଲେ ନାହିଁ। ପୂଜା ସରିଲା। ହଁ, ଭୋଗ। ଆଉ ଏପଟରେ ତ ପୂଜା ସରିଲା। ତେଣୁ ଏପଟରେ ମାମୁଁ ତାଙ୍କର ଏପଟେ ତାଙ୍କର ଭୋଗ ବାଣ୍ଟା ଚାଲିଛି।
ଖାଇବୁ ତ ଜାଣିବୁ।
ମା, ମତେ ଫୁଟି ସାଇଡ କରି ଏଗୁଡ଼ା ଦଉ।
ନାହିଁ।
ସପେତା ବି ପଡୁଛି, ସପେତା। ତ ଭୋଗ ବାଣ୍ଟା ହଉଛି।
ତୁ ହାତରେ ନେଇପାରିବୁ? ତାଟେ ନେ ଯା, ନେ ଚାନ୍ଦିନୀ, ଠିଆ ହେଇଛି।
ଚାନ୍ଦିନୀ ମାମା, ନିଅ ତୁମର, ନିଅ ଭୋଗ ନିଅ। ବଡ଼ ଭୋଗ ନଉଛନ୍ତି, ତାପରେ ଆମେ ଯିବୁ ଘରକୁ। ସନ୍ଧ୍ୟା ବି ହେଲାନି।
ଦେଖ ନନ୍ଦିନୀ।
ମୁଁ ଖାଇବିନି।
ଖାଉନି ଗନ୍ଧି।
ମୋର ଫୁଟ, ମତେ ଫୁଟି ସାଇଜ କରି ଦିଅ।
ମତେ ଫୁଟି ସାଇଜ କରିଦିଅ ଆଉ ଥରେ, ଆଉ ଥରେ।
ଦେ ବା, ଆଉ ଏକା କିଏ ଖାବ?
ଆଉ ଥରେ ନବ।
ମୁଁ ବାଛ ଅଛି ତୋ ପାଇଁ ଜନ୍ମ କରିବେନି କି?
ହୁଁ।
ତ ଫାଇନାଲି ଆମର ଏବେ ଭୋଗ ତ ଖାଇକି ଆସିସାରିଲୁଣି। ତେଣୁ ଏପଟରେ ରାତି ପୁଣି ସନ୍ଧ୍ୟା ହେଲାଣି। ଆମର ଆମ୍ବ ଖିଆ ଚାଲିଛି। ଆମ୍ବ ଦେଖିପାରୁଥିବେ। ତ ଆମର ତ ଏବାଡ଼େ ଏଇଟା ଆମର ତ ଏମିତି ଟିକେ ଟିକେ। ତମ ଭାଇ ତ କୋଉଠୁ ଘିନି ଆସିଲା କେଜାଣି ଏତେ ବଡ଼ ବଡ଼। ତେଣୁ ଆପଣଙ୍କ ସେପଟେ କେତେ ବଡ଼ ବଡ଼ ଆମ୍ବ ହେଲାଣି ଟିକେ କମେଣ୍ଟରେ ଜଣେଇଦେବେ। ଆମର ତ ଏଇ ସାଇଜରେ ଅଲରେଡ଼ି ହେଲାଣି। ତେଣୁ ଏପଟରେ ଜଲଜିରା ବି ଘିନି ଆସିଲେ ସେମାନେ। ତାଙ୍କ ଜଲଜିରା ଆଜି ଦେଇକି ପୁରା ମସ୍ତ ମସ୍ତ ପୁରା ଖିଆ ଦିଆ ହବ।
ଏସିଡ୍ ହବନି।
ଏସିଡ୍ ହବନି ନା, ଜଲଜିରା ଖାଇନି ତାର ମାନେ ଏସିଡ୍ ହବନି। ତେଣୁ ଆମର ସଖିଲେ ତାର ବସି ମୋବାଇଲ, ସେ ତାର କ'ଣ ଖାଇବନି। ଚାହିଁବୁ ନା ଖାଇବୁନି ନା?
ଖାଇମି।
ତୁ ଚାହିଁନା, ଆମର ପେଟ ପୁରା ଘୁରୁ ଘୁରୁ ଡାକିବ। ତୁ ଚାହିଁବୁନି ହେଲା, ଖାଇବ ଆଖି ବନ୍ଦ କରିକି ଖାଇବ। ଆମର ଖିଆ ଦିଆ ବି ଏବେ ଆମ୍ବ ଖିଆ ଦିଆ ହବ। ପୁରା ମସ୍ତ, ମୋର ମନ ପୁରା ଖୁସି ହେଉଛି। ଏପଟେ ଚାଲିଛି ଆମର ଖିଆ ଦିଆ। ଆମ୍ବ ପୁରା ମସ୍ତ ହେଇଯାଇଛି। ତ ଆମର ଭାଇ ଭଉଣୀ ମାଟି ଲାଗିଛନ୍ତି।
ହୁଁ।
ତାପରେ ଖିଆ ଦିଆ। ସେମାନେ ଗୋଟେ ଖାଇଦେଇ ପଳେଇଲା ତାର।
ଗନ୍ଧିଆ ଗନ୍ଧୁଛି।
ଭଲ ପଳେଇଲା। ତ ଆମ୍ବ ପୁରା ଟେଷ୍ଟ ହେଇଛି, ପୁରା ମସ୍ତ। ଖାଇବେ କି ଆସନ୍ତୁ। ନେଲି ମୋ ବାପା ଯାଇଥିଲେ ତ ଗାଡ଼ି ଆଣିବା ପାଇଁ। ତ ଆମର ଗାଡ଼ି ବର୍ଷେ ପରେ ସାରା ହେଲା ଆଉ ତେଣୁ ଘିନିକି ଆସିଛି। ତେଣୁ ଏପଟରେ
ଏଇଟା କିସ?
ପୁରା ଚକାଚକ, ପୁରା ଗାଡ଼ି ପୁରା ନୂଆ ହେଇକି ଆସିଛି। ଆଉ ମୁଁ ପୁରା ଚଲା ଶିଖି ଯାଇଛି। ଆଉ ଗାଡ଼ି ପୁରା ଅବସ୍ଥା ପୁରା ଢିଲା ହେଇଯିବ ତାର। ତ ଆମର ଏବେ ମେଘ ନାଇଁ ଉଠେଇକି ଆସିଲାଣି। ଆମେ ତିନି ଭଉଣୀ ବସିକି ଆଉ କ'ଣ କରିବୁ? ଆମ କୁସାମି ଚାଲିଥିଲା ଆଉ ସ୍ଲୋ ମୋସନ ବସିକି ଚାଲିଛି। ଆଉ ଏପଟରେ ରଧ ତାର ଶୋଇଯାଇଛି ପୁରା। ମୋ ମା ତାଙ୍କର ବସିଲେ ସେପଟେ ରୁଟି କରିବା ପାଇଁ, ରୁଟି ବନେଇବେ।
ବନ୍ଦ କରି ଯାଇଥିଲା। ଅଛି ଅଛି ଅଛି।
ଏପଟେ
ମୁଁ ବାଡ଼ି ଆଣୁଛି।
ତ ବାପାଙ୍କର ତୋର ଆସିକି ଲାଇନ୍ କାମ ପୁରା ବ୍ୟସ୍ତ ଏପଟରେ। ଆଉ ଆମର ଏପଟେ ବସିଲୁ ଖାଇବା ପାଇଁ। ତ ଆମକୁ ତ ବହୁତ ଜୋର ଭୋକ ଯାହାନେ
ଉଠ ଉଠ ଉଠ।
ଏତିକି ନେଇଯିବ ନା?
ତ ତାଙ୍କର କାମ କରୁଛନ୍ତି, ଆମ ଉପରେ ଚିଡ଼ିଚିଡ଼ି ହଉଛନ୍ତି ତାଙ୍କର।
ହଁ, ଏତିକି ନେଇଯିବ।
ଏଇ ଦେଖ, ମାମା ସରକି ଦେଇକି ଏଇଠି ବସିଥିଲା।
ଆମେ ଆମର ଖାଇବା ପାଇଁ। ତେଣୁ ଏବେ ପରଟା ସାଙ୍ଗରେ ଚିକେନ।
ପଛପଟେ ନା ଅଛି।
ମୋ ମା ରୁଟି ବନଉଥିଲେ ନା ଖାଉଥିଲେ ବସିକି ଅଟାକୁ। ଦେଖେ ଦେଖେ ଦେଖେ, ମୋର ଦେଖେ ଦେଖା ତ ଏଇଠି।
ଫାଇଲ ଫୁଲ।
ଆମକୁ ପଚାର ତମ ଭାତ।
ତ ଫାଇନାଲି ଆମେ ଆମର ତ ପୁରା ଲାଇନ୍ କାମ ତ ଜୋରଦାରରେ ଲାଗିଥିଲା। ତେଣୁ ଘରେ ତ ଲାଇଟ୍ ତ ଲାଗିପାରିଲାନି, ଲାଗିଲାନି। ତ ଫ୍ୟାନ୍ ତ ପୁରା ଠିକ୍ ହେଇଗଲା। ତ ଏମାନେ ସବୁ ଶୋଇ ପଡ଼ିଲେଣି ନାହିଁ ଆଉ ଶୋଇଯାଇଛନ୍ତି।
ଏଗାରଟାରେ ପୁରା ପଶିଲା।
ମୋ ବାପା ମା ତାର ଖାଉଛନ୍ତି।
ବର୍ଷା ହେଇଦିନ।
କିଛି ହବ
ଆଉ ମାମା ତାଙ୍କର ବସି ଭିଡ଼ିଓ ସବୁ ଏଡ଼ିଟ୍ କରୁଛନ୍ତି।
ଟିକେ ତ ସୁଯୋଗ ରହିବ ନା ତତ ଆସ।
ତ ଖିଆପିଆ ସରିଛି, ଆମର ତ ଖିଆପିଆ ପୁରା ସରିଗଲାଣି। ତ ମୁଁ ଗଲେ ଏପଟେ ମୋର ଶୋଇବା ପାଇଁ। ତ ଆଜିକା ପାଇଁ ଏତିକି, କାଲି ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିହାତି କରିକି ଯିବେ।